ନୂଆ ବର୍ଷ ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ନୂଆ ଆଶା ଉଦ୍ଦୀପନା ନେଇ ଆସିଛି ବର୍ଷ 2023। ବଲାଙ୍ଗୀରରେ ନୂଆ ବର୍ଷକୁ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ। ସକାଳୁ ସକାଳୁ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିଛନ୍ତି ବଲାଙ୍ଗୀରବାସୀ। ଏବଂ ବଲାଙ୍ଗୀରରେ କେମିତି ରହିଛି ମାହୋଲ, ସମଲେଶ୍ୱରୀ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ଇଂରାଜୀ ନବବର୍ଷ, ଏଇଥିପାଇଁ ସବୁଠି ଖୁସିର ମାହୋଲ ଏବଂ ବିଶେଷ କରି ବଲାଙ୍ଗୀରରେ ବଲାଙ୍ଗୀର ବାସିନ୍ଦା ଆସି ସମଲେଶ୍ୱରୀଙ୍କୁ ଦର୍ଶନ କରି ଏଇ ନବବର୍ଷ ଆରମ୍ଭ କରିଛନ୍ତି, ନବବର୍ଷ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରରେ, କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେତେବେଳେ ବଲାଙ୍ଗୀରବାସୀ ଆସୁଛନ୍ତି, ମାଙ୍କ ପାଖରେ ଗୁହାରି କରୁଛନ୍ତି, ଏଇ ନବବର୍ଷ କିଭଳି ଭାବରେ ସମସ୍ତଙ୍କର ମଙ୍ଗଳ ହେଉ ଏହା କାମନା କରି ଆଜି ନବବର୍ଷକୁ ଏଇ ମନ୍ଦିରରୁ ଆରମ୍ଭ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ନବବର୍ଷ କିଭଳି ଭାବରେ ଆପଣ ଆରମ୍ଭ କରୁଛନ୍ତି?
ନମସ୍କାର। ଆଜି ନବବର୍ଷ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମୋର। ଆମେ ଆଜିର ନବବର୍ଷଟା ବଲାଙ୍ଗୀରରେ ସମଲେଶ୍ୱରୀ ମନ୍ଦିରରୁ ଆରମ୍ଭ କରୁଛୁ। ଆପଣମାନଙ୍କର ସବୁ ଶୁଭକାମନା କରୁଛୁ। ଗତ 2 ବର୍ଷ ହେଲା କରୋନା ଲାଗି ଲୋକ ଅତିଷ୍ଠ ହେଇଯାଇଥିଲେ। ଆଶା କରୁଛୁ ମାଙ୍କର କୃପାରୁ ଆପଣମାନଙ୍କର ସମସ୍ତଙ୍କର ଏଇ ବର୍ଷଟା ବହୁତ ସୁଖରେ କଟବା। ଇନୁ ଆରମ୍ଭ କରିକରି ଆମେ ଆଜି ନୂଆ ବର୍ଷରେ ସାଙ୍ଗସାଥିମାନଙ୍କ ସାଙ୍ଗେ ଭେଟମୁ, ବହୁତ ମଜା କରମୁ। ଆପଣମାନେ ବି ବହୁତ ମଜା କରୁନ୍। ଅନେକ ଅନେକ ଶୁଭେଚ୍ଛା।
କ'ଣ କହିବେ, ନୂଆ ବର୍ଷ କେମିତି କ'ଣ ଆରମ୍ଭ କଲେ, କେମିତି ଆଜି ଦିନ ତମାମ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଠାକୁରଙ୍କ ପାଖରୁ ଆମର ଆରମ୍ଭ ହେଇଛି, ଆଉ ତାପରେ ସାଙ୍ଗସାଥି ମାନଙ୍କ ସହିତ ବାହାରେ ବୁଲିଯିବୁ।
କ'ଣ କୋଉଠିକି ବୁଲିଯିବାର କାର୍ଯ୍ୟକ୍ରମ ରଖିଛନ୍ତି, କେମିତି କ'ଣ ପରିବାର ସହିତ ନବବର୍ଷ ପାଳନ କରିବେ?
ପାଖରେ ଭୀମ ଡୁଙ୍ଗରି ବୋଲିକରି ଗୋଟେ ପ୍ଲେସ୍ ଅଛି, ସେଠାରେ ଆମେ ସାଙ୍ଗସାଥିମାନଙ୍କ ସହିତ ଯିବୁ ଆଉ ଭୋଜି କରି।
ନିଶ୍ଚିତ ଭାବରେ ଆଜି ଦେଖିବା ସବୁଠି ଉତ୍ସବର ମାହୋଲ ଏବଂ ଗୋଟିଏ ପ୍ରକାର ସମସ୍ତେ ଖୁସି ରହିଛନ୍ତି ଏବଂ ଏଇ ନବବର୍ଷ ଧୁମଧାମର ସହ ପାଳନ କରୁଛନ୍ତି। ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା ନେଇ ଆସିଛି ନୂତନ ବର୍ଷ। ସେଇଥିପାଇଁ ଆଜି ଗୋଟିଏ ପ୍ରକାର ସବୁଠି ଖୁସିର ମାହୋଲ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।